କୋଲକାତା ଦୁଷ୍କର୍ମ ଘଟଣାରେ ସାଂଘାତିକ ଖୁଲାସା। ସାମ୍ନାକୁ ଆସିଲା ଆଉ ଜଣେ ଅଭିଯୁକ୍ତ। ଦୁଷ୍କର୍ମୀ ସଞ୍ଜୟ ରାୟକୁ ସହଯୋଗ କରିଥିଲା, ସିବିଆଇ ପାଖରେ ଦୌଡ଼ି ଦୌଡ଼ି ପହଞ୍ଚିଲା। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦେଶବ୍ୟାପୀ ଆନ୍ଦୋଳନ ବ୍ୟାପକ ହେବାରେ ଲାଗିଛି। ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ବଢ଼ିବାରେ ଲାଗିଥିବା ବେଳେ ପଶ୍ଚିମବଙ୍ଗ ସରକାର ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରାଯାଉଛି। କାରଣ ଏହି ମାମଲାର ତଦନ୍ତ ସିବିଆଇ କରୁଥିବା ବେଳେ ପ୍ରତିଦିନ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଦୁଷ୍କର୍ମୀ ସଞ୍ଜୟ ରାୟଠାରୁ ସିବିଆଇ ବହୁ ତଥ୍ୟ ଆଦାୟ କରିସାରିଥିବା ବେଳେ ଏହା ପଛରେ ରହିଥିବା ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ଉଦ୍ୟମ ଚଳାଇଛି। ତେବେ ଦୁଷ୍କର୍ମକାରୀ ସଞ୍ଜୟ ରାୟ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଜଣେ ନୂଆ ଅଭିଯୁକ୍ତ। ଇଏ ହେଉଛି ସେହି ଅଭିଯୁକ୍ତ ଯିଏକି ଏବେ ସିବିଆଇ ହାତରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ବ୍ୟକ୍ତି ଜଣକ ହେଉଛି ଜଣେ ପୋଲିସ ଅଧିକାରୀ। ହଁ ଆଜ୍ଞା, ଏହି ବ୍ୟକ୍ତିର ନାଁ ହେଉଛି ଅନୁପ ଦତ୍ତା ଆଉ ଇଏ ହେଉଛି କୋଲକାତା ସିଟି ପୋଲିସର ଏଏସ୍ଆଇ, ଯାହା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଗଷ୍ଟ 8 ତାରିଖ ରାତିରେ ଆରଜିକର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କ ସହ ଘଟିଥିବା ସେହି ପୈଶାଚିକ କାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ସହଯୋଗ କରିବାର ଅଭିଯୋଗ ରହିଛି ଏହି ପୋଲିସ ଏଏସ୍ଆଇ ଅନୁପ ଦତ୍ତ ନାଁରେ। ଅନୁପ ଦତ୍ତକୁ ଅଭିଯୁକ୍ତ ଏଥିପାଇଁ କୁହାଯାଉଛି, କାରଣ ପଲିଗ୍ରାଫ ଟେଷ୍ଟ ବେଳେ ସଞ୍ଜୟ ରାୟ ସ୍ୱୀକାର କରିସାରିଛି କି ଘଟଣା ଘଟିଥିବା ରାତିରେ ଆରଜିକର ହସ୍ପିଟାଲରୁ ବାହାରି ସେ ନିଜର ଜଣେ ସାଙ୍ଗ ପୋଲିସ ଅଫିସର ଘରକୁ ଯାଇଥିଲା। ତେଣୁ ସିବିଆଇ ଏବେ ଜାଣିବାକୁ ଚାହୁଁଛି କି ଅନୁପ ଦତ୍ତ କଣ ସେହି ବ୍ୟକ୍ତି ଯାହା ଘରକୁ ଦୁଷ୍କର୍ମ ଓ ହତ୍ୟା କରିବା ପରେ ସଞ୍ଜୟ ରାୟ ଯାଇଥିଲା? ସଞ୍ଜୟକୁ ଲୁଚିବାରେ କଣ ଏଏସ୍ଆଇ ଅନୁପ ଦତ୍ତ ସାହାଯ୍ୟ କରିଥିଲା? କାରଣ ଅନୁପ ଦତ୍ତ ଘରୁ ହିଁ ଅଭିଯୁକ୍ତ ସଞ୍ଜୟ ରାୟ ଧରା ପଡ଼ିଥିଲା। ତେଣୁ ସିବିଆଇ ଏବେ ସନ୍ଦେହ କରୁଛି କି ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବା ପରେ ସଞ୍ଜୟ ରାୟ ନିଜ ସାଙ୍ଗ ଏଏସ୍ଆଇ ଅନୁପ ଦତ୍ତ ଘରକୁ ଶୋଇବାକୁ ଯାଇଥିଲା। କିନ୍ତୁ ସଞ୍ଜୟର କାଣ୍ଡ ଜାଣିବା ପରେ ଧରାପଡ଼ିଯିବା ଭୟରେ ଅନୁପ ଦତ୍ତ ସିବିଆଇ ପାଖରେ ପହଞ୍ଚିଥିଲା। ତେବେ ଅନୁପ ଏଥିପାଇଁ ଚର୍ଚ୍ଚାକୁ ଆସିଥିଲା, କାରଣ ସେ ନିଜେ ଦୌଡ଼ି ଦୌଡ଼ି ଯାଇ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲା, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏପଟେ ଏଏସ୍ଆଇ ଅନୁପ ଦତ୍ତକୁ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷର ଘନିଷ୍ଠ ବୋଲି ମଧ୍ୟ କୁହାଯାଉଛି। କାରଣ ସୋସିଆଲ ମିଡିଆରେ ଅନୁପ ସହିତ ସଞ୍ଜୟ ରାୟ ଓ ସନ୍ଦୀପ ଘୋଷର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଏହା ବ୍ୟତୀତ ଅନୁପ ଦତ୍ତ ହେଉଛି ସେହି ପୋଲିସ କଲ୍ୟାଣ ସମିତିର ସଦସ୍ୟ, ଯାହାର ସଦସ୍ୟ ସଞ୍ଜୟ ରାୟ ବି ଥିଲା। କୌଣସି କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଉଥିବା ପୋଲିସବାଲାଙ୍କୁ ସାହାଯ୍ୟ କରିବା ଉଭୟଙ୍କର ଦାୟିତ୍ୱ ଥିଲା। ତେଣୁ ଅନୁପ ଦତ୍ତ ସହିତ ସଞ୍ଜୟ ରାୟର ଘନିଷ୍ଠତା ବଢ଼ିଥିଲା। କୁହାଯାଉଛି କି ଅନୁପର ସହଯୋଗରେ ହିଁ ସଞ୍ଜୟ ରାୟ ଆରଜିକର ହସ୍ପିଟାଲରେ ସିଭିକ୍ ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲା। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି କି ଘଟଣା ଦିନ ଏତେ ରାତିରେ କାହା ସାହାଯ୍ୟରେ ସଞ୍ଜୟ ରାୟ ହସ୍ପିଟାଲ ଭିତରେ ପଶିଥିଲା? ୱାର୍ଡ ଭିତରେ ଏତେ ରାତିରେ ପଶି ସେମିନାର ହଲକୁ ଯାଇଥିବା ସଞ୍ଜୟ ରାୟକୁ କେହି ଅଟକାଇଲେ ନାହିଁ କେମିତି? ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବା ପରେ ସଞ୍ଜୟ ହସ୍ପିଟାଲରୁ ଏତେ ସହଜରେ ବାହାରିଗଲା କେମିତି? ଏହି ପୁରା ଘଟଣାରେ ପୋଲିସ ଅଧିକାରୀ ଅନୁପ ଦତ୍ତର ବଡ଼ ଭୂମିକା ନାହିଁ ତ? ତେଣୁ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ସିବିଆଇ ଏଏସ୍ଆଇ ଅନୁପ ଦତ୍ତର ପଲିଗ୍ରାଫ ଟେଷ୍ଟ କରିବାକୁ ଯାଉଛି। ପୂର୍ବରୁ ଅନୁପ ଦତ୍ତର ବୟାନ ରେକର୍ଡ କରାଯାଇଥିଲେ ମଧ୍ୟ ସିବିଆଇ ତାଠାରୁ ପୁରା ସତ ଓଗାଳିବାକୁ ଚାହୁଁଛି।
ତେଣୁ ଅନୁପ ଦତ୍ତର ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇ ଅଦାଲତଙ୍କ ଅନୁମତି ଆଣିସାରିଛି। ଆଉ ଖୁବ୍ ଶୀଘ୍ର ତାକୁ ଅଧିକ ଜେରା କରିବା ସହ ସେଦିନ ରାତିରେ ଘଟିଥିବା ପୁରା ଘଟଣାର ସତ ଆଦାୟ କରିବାକୁ ଯାଉଛି ସିବିଆଇ team. Bureau report, Odisha Bhaskar.